ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଟଙ୍କା ପଇସାର କାରବାର। ତ ପିଲାମାନେ, ତୁମେମାନେ ତ ଟଙ୍କା ପଇସା ବିଷୟରେ କିଛି ଜାଣିଛ। ଆଚ୍ଛା, ମୋତେ କହିଲ, 1 ଟଙ୍କା କେତେ ପଇସା? ମୁଁ ଯଦି ତୁମକୁ ପଚାରିବି 1 ଟଙ୍କା କେତେ ପଇସା, କେତେ ପଇସା ହେବ? ତୁମର 1 ଟଙ୍କା 100 ପଇସା। ଇଏ ତ ତୁମେମାନେ ସବୁ ଜାଣିଛ, 1 ଟଙ୍କା କେତେ ପଇସା? 100 ପଇସା। ତ ସେହିପରି ଭାବରେ ଯଦି ମୁଁ ତୁମକୁ କହିବି 2 ଟଙ୍କା କେତେ ପଇସା ହେବ, ମୁଁ ଯଦି ତୁମମାନଙ୍କୁ ପଚାରିବି 2 ଟଙ୍କା କେତେ ପଇସା, କ'ଣ କରିବ? ଯଦି ମୁଁ ଟଙ୍କାକୁ ପଇସାରେ ପରିଣତ କରିବି ତାହେଲେ କ'ଣ କରିବି ନା, ଟଙ୍କାକୁ ଯେତେବେଳେ ତୁମେମାନେ ପଇସାରେ ପରିଣତ କରୁଛ, ଏଠି କେତେ ପଚାରିଛି? 2 ଟଙ୍କା। ତ 2 ଗୁଣନ ଏଇଠି 100 ହେବ। କ'ଣ ପାଇଁ 100 ହେଲା? କାହିଁକି ନା 1 ଟଙ୍କା 100 ପଇସା। ତ 2 ଟଙ୍କା କେତେ ହେବ ନା 2 ଗୁଣନ 100। ବୁଝା ପଡ଼ୁଛି? ତ କେତେ ଆସିବ ତୁମର? 200 ପଇସା। ତ ବୁଝା ପଡ଼ିଲା କି ନା ପିଲାମାନେ? ତ ମୁଁ ତୁମକୁ ଯେଉଁ ଏଠି କହିଲି 1 ଟଙ୍କା 100 ପଇସା, ଯଦି ମୁଁ ତୁମକୁ ଲେଖିବି ଏଇଠି 2 ଟଙ୍କା 35 ପଇସା ହେଲା, ତାକୁ ଆମେ କେଉଁ ଭଳିଆ ଲେଖିପାରିବା? ଯଦି 2 ଟଙ୍କା 35 ପଇସା ମୁଁ ତୁମକୁ ଏଠି ଦେଇଛି, ତୁମେ ଏହିପରି ଭାବରେ ଲେଖିପାରିବ କି ନାହିଁ? 2 ଟଙ୍କା 35 ପଇସା ଏଇଭଳି ଭାବରେ ବି ଆମେ ଲେଖିପାରିବା କି ନାହିଁ? ତ ଟଙ୍କା ପଇସା ବି ଆମେ କେମିତି ଲେଖିବା ଜାଣିଛେ। ଏଠି କ'ଣ ଦେଲି ମୁଁ? 2 ଟଙ୍କା 35 ପଇସା। ତ ଆକୁ ମୁଁ ପଇସାରେ କିପରି ପରିଣତ କରିବି? ମୁଁ ତୁମକୁ ଏଠି ଦେଇଛି 2 ଟଙ୍କା 35 ପଇସା, ଆକୁ ପଇସାରେ କେମିତି ପରିଣତ କରିବି? ତମେ ଏଠି ଲେଖିଦେବ କି କେମିତି 235 ପଇସା ଆସିଲା, କିନ୍ତୁ କେମିତି ଆସିଲା, ତାକୁ ଆମେ ପ୍ରଥମେ ପଇସାରେ କେମିତି ପରିଣତ କରିବା? ଦେଖ, ଏଠି ଟଙ୍କା ଅଛି, ଏଠି ପଇସା ଅଛି। ତ ପଇସାକୁ ପ୍ରଥମେ ରଖିଦିଅ। ପ୍ରଥମେ ଆମେ କ'ଣ କରିବା? ଟଙ୍କାକୁ ପଇସାରେ ପରିଣତ କରିବା। ବୁଝା ପଡ଼ୁଛି? ତ ଏଇଠି ଯେଉଁ 2 ଟଙ୍କାଟା ଅଛି, ତାକୁ ମୁଁ ପ୍ରଥମେ ପଇସାରେ ପରିଣତ କଲି, କ'ଣ ଆସିବ? 2 ଟଙ୍କା ତୁମର କେତେ ଆସିବ? ତୁମର 2 ଗୁଣନ 100। ବୁଝା ପଡ଼ୁଛି? 2 ଗୁଣନ 100 ପଇସା। କାହିଁକି 100 ଗୁଣ ହେଲା? କାହିଁକି ନା 1 ଟଙ୍କା ତୁମର 100 ପଇସା। ତ 2 ଗୁଣନ 100 ମାନେ କେତେ ଆସିଲା? 200 ପଇସା। ଏବେ ଯେଉଁ 200 ପଇସା ଆସିଲା, ତାକୁ ମୁଁ 35 ପଇସା ସହିତ ମିଶାଇଦେବି। ଏତିକି ମନେ ରଖ ପିଲାମାନେ, ଯେତେବେଳେ ତୁମର ଟଙ୍କା ଅଛି, ଟଙ୍କା ପାଖରେ ଯଦି ଟଙ୍କା ଦେଇଛି ତାହେଲେ ପ୍ଲସ୍ ହେବ କି ମାଇନସ୍ ହେବ କି ଗୁଣନ ହେବ, ହରଣ ହେବ। ଟଙ୍କା ପାଖରେ ଟଙ୍କା, ପଇସା ପାଖରେ ପଇସା। ତ ଏଠି ଟଙ୍କା ଅଛି, ପଇସା ଅଛି, ତ ମୁଁ ପ୍ରଥମେ ଟଙ୍କାକୁ ପଇସାରେ ପରିଣତ କଲି। ଏବେ ଯେଉଁ ପଇସା ଆସିଲା ତାକୁ ମୁଁ 35 ସହିତ ମିଶାଇଦେବି, ମାନେ 200 ପଇସା ମିଶାଣ 35 ପଇସା କେତେ ଆସିବ ଏବେ ତୁମର? 235 ପଇସା। ଏବେ ତୁମେ 2 ଟଙ୍କା 35 ପଇସାକୁ ପଇସାରେ ପରିଣତ କରିପାରିଲ। ତ ବୁଝିପାରିଲ ପିଲାମାନେ, ଟଙ୍କାକୁ ଆମେ ପଇସାରେ କେମିତି ପରିଣତ କଲେ? ଏବେ ମୁଁ ତୁମମାନଙ୍କୁ ଶିଖେଇବି ପଇସାରୁ ଟଙ୍କା ତୁମେ କେମିତି ପରିଣତ କରିବ। ତ ଏବେ ଆମେ କ'ଣ ଶିଖିବା ପିଲାମାନେ ନା, ପଇସାକୁ ଟଙ୍କାରେ ପରିଣତ କରିବା। ମୁଁ ଏଠି ତୁମକୁ ଦେଇଦେଲି 205 ପଇସା ହେଲା। 205 ପଇସା ତୁମର କେତେ ଟଙ୍କା ପଚାରିଲି। କେମିତି ଆମେ ପରିଣତ କରିବା? ପ୍ରଥମେ ତୁମେ ଜାଣି ରଖ, ଏଠି ଲେଖିବ 1 ଟଙ୍କା। ପ୍ରଥମେ ଆମକୁ ଜାଣିବାକୁ ହେବ ଟଙ୍କାଏ କେତେ ପଇସା। 1 ଟଙ୍କା କେତେ ପଇସା? ତୁମେମାନେ ଜାଣିଲ 100 ପଇସା। ତ 1 ଟଙ୍କା ଯଦି 100 ପଇସା, ଏବେ ଆମେ ପଇସାକୁ ଟଙ୍କାରେ ପରିଣତ କରିପାରିବା କି ନାହିଁ? ଯେତେବେଳେ ତୁମେ ଟଙ୍କାକୁ ପଇସାରେ ପରିଣତ କରୁଥିଲ 100 ଗୁଣୁଥିଲ, ଏବେ ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ଆମେ କ'ଣ କରିବା? 100କୁ ହରିବା। କେମିତି ଦେଖ, ଏଇଠି 205 ପଇସା ଦେଇଛି ନା, ମୁଁ ତ ଏଇଠି ଲେଖିଦେଲି 205, ଏଇଠି ଲେଖିବି 100, କାହିଁକି ନା 1 ଟଙ୍କା 100 ପଇସା, ତ 100 ଆମେ ଏଇଠି ହରିବା। ତ ଦେଖ ଏଇଠି କେତେକ ଅଛି ନା, ଏଇଠି 100 ଅଛି, 100 ଏକ ପଣିକାରେ 200 ଅଛି କି ନାହିଁ? ଅଛି। 100 ଦୁଗୁଣେ 200। ବୁଝାପଡ଼ିଲା? ଏଇଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସେଥିପାଇଁ ଏଇଠି ଦେଖ, ମୁଁ ତମର ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ନେଇଗଲି 205। କିନ୍ତୁ 100 ଏକ ପଣିକା ତ 205 ନାହିଁ, କେତେ ଅଛି? 100 ଦୁଗୁଣେ 200 ଅଛି, ପକେଇଦେଲି। ତାପରେ ଏବେ ମୁଁ କ'ଣ କରିବି? ଏଇଟାକୁ ଫେଡ଼ିଦେବି। 205ରୁ 200 ଗଲେ କେତେ ଆସିବ ତୁମର? 5 ହେଲା। ତ ଏବେ ଦେଖ, ଏବେ ତୁମର କେତେ ଆସିବ ମୋତେ ଫାଷ୍ଟ କୁହ। ଏଇଠି କେତେ ଆସିବ ନା, ତୁମର ଆସିଲା ଏଠି 2 ଟଙ୍କା। ବୁଝା ପଡ଼ୁଛି? 2 ଟଙ୍କା। ଆଉ କେତେ ପଇସା ଆସିବ ତୁମର? 05 ପଇସା। ବୁଝାପଡ଼ିଲା? ଏଇଠି ଯେଉଁ ତୁମର ଭାଗଫଳ ରହିଲା, ତୁମର ଆସିବ ଟଙ୍କାରେ, ଆଉ ଭାଗଶେଷ ଯେତିକି ରହିଲା ତୁମର ଆସିବ ପଇସାରେ। ତ 2 ଟଙ୍କା ତୁମର 5 ପଇସା। ତାକୁ ତୁମେ ଏମିତି ବି ଲେଖିପାରିବ, କେମିତି ନା ଟଙ୍କା 5 ପଇସା। ବୁଝା ପଡ଼ୁଛି ତ? ଏମିତି ତୁମେ ହରଣ ନ କରିକି ତୁମେ ଆଉ ଗୋଟେ ଉପାୟରେ ବି ଲେଖିପାରିବ। କେମିତି? ଦେଖ, ଏଠି ଅଛି 205 ପଇସା, ହେଲା। ତ ମୁଁ ତୁମକୁ ଶିଖେଇଲି 1 ଟଙ୍କା କେତେ ପଇସା? 100 ପଇସା। ଏବେ ମୋତେ କୁହ, 100ରେ କେତେଟା ଶୂନ ଅଛି? 100ରେ ତୁମର ଦୁଇଟି ଶୂନ ଅଛି। ତ ତୁମେ ମାନେ କ'ଣ କରିବ? ଯେତେ ବଡ଼ ସଂଖ୍ୟା ଦେଇଥାଉ, ତାର ଏପଟ ସାଇଡ଼ରୁ, ବୁଝା ପଡ଼ୁଛି, ତାର ଏପଟ ସାଇଡ଼ରୁ ଦୁଇଟା ସଂଖ୍ୟା, ଯେମିତି ଦଶମିକ ସଂଖ୍ୟାରେ ତୁମେ ଶିଖିଥିଲ କିପରି ଦଶମିକ ଆମେ ବିନ୍ଦୁ ଦେବା, ତ ସେହିପରି ଭାବରେ ଏପଟ ସାଇଡ଼ରୁ ଦୁଇଟି ସଂଖ୍ୟାକୁ ତୁମେ ଛାଡ଼ିଦେବ। କାହିଁକିନା 100ରେ ତୁମର କେତେ ଅଛି? ଦୁଇଟା ଶୂନ ଅଛି। ତ ଏପଟ ସାଇଡ଼ ଦୁଇଟା ତୁମେ ନେଇଯାଅ। କେତେ ଆସିବ ନା 05 ତୁମର ପଳେଇବ ପଇସାକୁ, ଆଉ ବାକି ତୁମର ଯେତିକି ରହିଲା ସେସବୁ ଆସିବ ଟଙ୍କାରେ। ବୁଝା ପଡ଼ିଲା ତ? 2 ଟଙ୍କା 05 ପଇସା ଆସିଲା। ତମକୁ ଯଦି ମୁଁ ତୁମକୁ ଦେବି ଏଠି 1550 ପଇସା, ତାକୁ ତୁମେ ଟଙ୍କାରେ ପରିଣତ କର, କରିପାରିବ କି ନାହିଁ? ସେହିପରି ଭାବରେ ଦୁଇଟା ସଂଖ୍ୟାକୁ ପଇସାରେ ନେଇଯାଅ। 50 ପଇସା ପଇସାରେ ପଳେଇଲା, ଆଉ ବାକି କେତେ ରହିଲା? 15। ତ ତୁମର ଆସିବ 15 ଟଙ୍କା 50 ପଇସା। ବୁଝିପାରିଲ? ଯଦି ତୁମକୁ ହରଣ କରିବା ପାଇଁ କଷ୍ଟ ଲାଗୁଛି, ତୁମେ ଡାଇରେକ୍ଟ ଏମିତି କରିପାରିବ। ତ ଏବେ ତୁମେ ଶିଖିଲ ଟଙ୍କାକୁ ପଇସାରେ ପରିଣତ କରିବା, ଆଉ ଶିଖିଲ ପଇସାକୁ ଟଙ୍କାରେ ପରିଣତ କରିବା। ତ ପିଲାମାନେ, ଏବେ ଆମେ କ'ଣ ଶିଖିଲେ? ଟଙ୍କାକୁ ପଇସାରେ ପରିଣତ କରିବା, ପଇସାକୁ ଟଙ୍କାରେ ପରିଣତ କରିବା। ଏବେ ଆମେ ଦେଖିବା ଟଙ୍କା ପଇସାରେ ଯୋଗ ବିୟୋଗ। ବୁଝା ପଡ଼ୁଛି ପିଲାମାନେ? ତ କିପରି ଆମେ ଯୋଗ ବିୟୋଗ କରିବା? ଦେଖ, ଏଇଠି ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ରାମ ଗୋଟିଏ ବହି କିଣିବା ପରେ ଦୋକାନୀଙ୍କୁ 100 ଟଙ୍କା ଦେଇ 45 ଟଙ୍କା 25 ପଇସା ଫେରି ପାଇଲେ। ସେଇ ବହିଟିର ଦାମ କେତେ? ଦେଖ, ରାମ କୋଉଠି ଯାଇଥିଲା? ଗୋଟିଏ ବହି ଦୋକାନକୁ ଯାଇଥିଲେ। ସେଇଠି ସେ ଗୋଟେ ବହି କିଣିଲେ ଏବଂ ଦୋକାନୀକୁ ସେ କେତେ ଟଙ୍କା ଦେଲେ? 100 ଟଙ୍କା ଦେଲେ। କେତେ ଟଙ୍କା ଦେଇଛନ୍ତି? 100 ଟଙ୍କା। 100 ଟଙ୍କା ଦେଇସାରିବା ପରେ ସେ ଫେରି ପାଇଲେ କେତେ ଟଙ୍କା? ସେ ଫେରି ପାଇଲେ 45 ଟଙ୍କା 25 ପଇସା। ବୁଝା ପଡ଼ୁଛି? ଏତିକି ସେ ଫେରି ପାଇଲେ। ତ ସେ ବହିଟିର ଦାମ କେତେ ହେଇଥିବ ସେ ପଚାରିଲେ। ତ ଏଇଟା ଆମେ କ'ଣ କରିବା? ଏଇଟା ଆମେ ଫେଡ଼ିବା। କିପରି ଫେଡ଼ିବା? ପ୍ରଥମେ ଦେଖ, ଏଇଠି ମୁଁ ଲେଖିଦେଲି ଟଙ୍କା, ଏଇଠି ଲେଖିଦେଲି ମୁଁ ତୁମକୁ ପଇସା, ହେଲା। ଏବେ ଦେଖ, ଏଇଠି 100 ଟଙ୍କା ଅଛି, 45 ଟଙ୍କା ଅଛି। ଟଙ୍କା ଟଙ୍କାକୁ ଦେଖ, 100 ଟଙ୍କା, 45 ଟଙ୍କା। ତ ଟଙ୍କାରେ ବଡ଼ କିଏ ଅଛି? 100 ଟଙ୍କା। ତ ଟଙ୍କା ତଳକୁ ଲେଖିଲି ମୁଁ 100। ପଇସା ତ ଏଇଠି କିଛି ନାହିଁ, ତ ଏଇଠି କିଛି ଲେଖିନି। ତା ତଳକୁ ମୁଁ ଲେଖିଲି 45 ଟଙ୍କା, ଏଇଠି ତୁମର ରହିଲା 25 ପଇସା, ପଇସା ତଳକୁ 25, ହେଲା। ଯେହେତୁ ଏଇଠି ଦେଖ 25 ପଇସା କିଛି ଅଛି, ତ ଏଇଠି କିଛି ଅଛି କି? କିଛି ନାହିଁ। ତ ତା ଉପରେ ମୁଁ କ'ଣ ପକେଇଦେବି? ଦୁଇଟି ଶୂନ, ହେଲା। ଏବେ ମୁଁ କ'ଣ କରିବି? ଏବେ ମୁଁ ଆକୁ ବିୟୋଗ କରିବି। ଶୂନରୁ 5 ଯିବ କି? ଯିବନି। ସେ ତା ପାଖ ସଂଖ୍ୟାକୁ କେତେ ମାଗିବ? 1 ମାଗିବ। କିନ୍ତୁ ଏଇଠି ବି ଶୂନ ଅଛି, ଯିବନି। ସେ କ'ଣ କରିବ? ଡାଇରେକ୍ଟ ଏଇଠିରୁ ତୁମକୁ 1 ଆକୁ ଦେଲା, ଇଏ ତାକୁ ଦେଲା, ଇଏ ଆକୁ ଆସିଲା। ବୁଝାପଡ଼ିଲା ତ? ଏଇଟା କ'ଣ ଆସିଲା? 10ରୁ 5କୁ ଫେଡ଼ା ହେବ। 10ରୁ 5 ଗଲେ କେତେ? 10ରୁ 5 ଗଲେ ତୁମର ରହିଲା 5। ଏଇଠି ତୁମେ 10ରୁ 1 ସେ ଦେଇସାରିଛି, କେତେ ରହିବ ଆଉ? 9। 9ରୁ 2 ଗଲେ କେତେ ରହିଲା? 7। ବୁଝିପାରିଲ? ଏବେ ବି ଆ ପାଖରେ ବି 9 ଅଛି, କାହିଁକିନା 10ରୁ ସେ 1 ଆକୁ ଦେଇ ଦେଇଥିଲା। ତ 9ରୁ 5 ଗଲେ କେତେ? 4। ଏଇଠି ରହିଲା 9। 9ରୁ 4 ଗଲେ 5। ତ ତୁମର କେତେ ଆସିଲା? 54 ଟଙ୍କା 75 ପଇସା। ତ ସେ ବହିର ଦାମ କେତେ ହେଇଥିବ? 54 ଟଙ୍କା 75 ପଇସା। ତୁମେ ଏମିତି ନ କରିକି ବି କ'ଣ କରିପାରିବ? ଦେଖ, ମୁଁ ତ ଏଠି ଟଙ୍କା ପଇସା ଲେଖିକି କଲି। ତୁମେ ମାନେ କ'ଣ କରିବ? ଯଦି ତୁମେ ଏମିତି କରିପାରିବନି, ତାହେଲେ କ'ଣ କରିବ? 100 ଟଙ୍କା ଏଇଠି ଅଛି, ଏଇଠି 45 ଟଙ୍କା 25 ପଇସା ଅଛି। ତୁମେ ଦୁଇଟି ଯାକ ସଂଖ୍ୟାକୁ ପଇସାରେ ପରିଣତ କରିପାରିବ। 100 ଟଙ୍କା, 100 ଟଙ୍କାକୁ ତୁମେ ପଇସାରେ ପରିଣତ କରିଦିଅ। 100 ଟଙ୍କା କେତେ ଆସିବ ପଇସାରେ ପରିଣତ କଲେ? 100 ଗୁଣନ 100, 100 ଗୁଣନ 100, ତ କେତେ ଆସିବ? 10,000 ହେଲା। ତ ତୁମର ଏଇଟା ଆସିଲା ପଇସାରେ ପରିଣତ କଲା ପରେ। ତାପରେ ଅଛି କେତେ? 45 ଟଙ୍କା, 45 ଟଙ୍କା 25 ପଇସା। ତ ଏ ଟଙ୍କାକୁ ପଇସାରେ ପରିଣତ କର ନା, କେତେ ଆସିବ? 45 ପଇସା ମିଶାଣ 25 ପଇସା, କେତେ ଆସିଲା? 4525 ପଇସା।
ତାକୁ ଏବେ କ'ଣ କରିବ? ଦେଖ, କେତେ ଆସିଲା ତୁମର? ଏଇଠି ଆସିଲା 10,000, ବୁଝା ପଡ଼ିଲା? ଏଇଠି ଆସିଲା ତୁମର କେତେ ନା ତୁମର 45,025 ହେଲା। ଏଇଟା ପଇସାରେ ଆସିଲା, ଏଇଟା ପଇସାରେ ଆସିଲା। ତାକୁ ତୁମେ ଏବେ ଫେଡ଼ି ଦିଅ, ବୁଝା ପଡ଼ିଲା? 10ରୁ 5 ଗଲେ କେତେ? 5। 9ରୁ 2 ଗଲେ 7, 9ରୁ 5 ଗଲେ 4, ଇଏ 9ରୁ 4 ଗଲେ 5। ଏତିକି ପଇସା ଆସିଲା, 5475 ପଇସା। ତାକୁ ତୁମେ ତାପରେ କ'ଣ କରିବ? ତାପରେ ତୁମେ ତାକୁ ଟଙ୍କା ପଇସାରେ ପରିଣତ କରିବ। କେମିତି? ମୁଁ ତୁମକୁ ଶିଖେଇଥିଲି। ଏଠି 5475 ଯଦି ପଇସା ଅଛି, 100ରେ କେତେଟା ଶୂନ? ଦୁଇଟି ଶୂନ। ତ ଦୁଇଟି ସଂଖ୍ୟା ଛାଡ଼ିଦିଅ ପଇସା ପାଇଁ। ତ ତୁମର ଆସିଲା 75 ପଇସା ହେଲା, ଆଉ ବାକି ରହିଲା 54। ତ 54 ଟଙ୍କା, 54 ଟଙ୍କା 75 ପଇସା। ତ ଦୁଇଟି ଉପାୟରେ ତୁମେ ମାନେ ଶିଖିଲ କେମିତି କରିପାରିବ। ତ ପିଲାମାନେ, ଏବେ ଆମେ ଦେଖେଇଲେ ବିୟୋଗ କେମିତି କରାଯିବ। ବିୟୋଗ ଯେପରି କରାଯିବ, ଯୋଗ ମଧ୍ୟ ସେହିପରି ଭାବରେ କରିପାରିବ ଦୁଇଟି ଉପାୟରେ। ଏବେ ଆମେ ଦେଖିବା, ଦେଖ ଏଠି କ'ଣ କୋଶ୍ଚିନ୍ ଦେଇଛି। ଗୋଟିଏ ଖାତାର ଦାମ ଦେଇଛି କେତେ? 26 ଟଙ୍କା 25 ପଇସା ହେଲା। ଗୋଟିଏ ଖାତାର ଦାମ ଦେଲା। ତାପରେ କହିଛି 8ଟି ଖାତାର ଦାମ କେତେ ହେବ? ଯଦି ତୁମର ଗୋଟିଏ ଖାତାର ଦାମ ଯଦି ତୁମର ଆସୁଛି 26 ଟଙ୍କା 25 ପଇସା, ଯଦି ଗୋଟିଏ ଖାତାର ଦାମ, ତାହେଲେ ତୁମର 8ଟି ଖାତାର ଦାମ କେତେ ହେବ? ତ ଏଠି ତୁମେମାନେ କ'ଣ କରିବ? ତୁମେମାନେ ତ ଆଗରୁ ଜାଣିଛ ପିଲାମାନେ, ଯଦି ଗୋଟିଏର ଦେଇକି ତୁମକୁ ଯଦି ଅଧିକ ସଂଖ୍ୟାର ପଚାରିଛି, ତୁମେମାନେ ସେଠି କ'ଣ କରିବ? ଗୁଣନ। ତ ଏଇଠି ବି ଦେଖ, ଗୋଟିଏ ଖାତାର ଦେଲା 26 ଟଙ୍କା 25 ପଇସା, 8ଟି କ'ଣ କରିବ? ଗୁଣନ ନା 26 ଟଙ୍କା 25 ପଇସା ଗୁଣନ 8 ହେଲା। 8 5 40, ଶୂନ ରଖି ଏଠି 4 ମୁଁ ନେଲି। 8 ଦୁଗୁଣି 16, 16 4 କେତେ? 20। ଏଠି ଶୂନ ରଖିନି, 2 ନେଲି। 8 ଶଖ 48, 48 2 କେତେ? 50। ଶୂନ ରଖି ଏଠି 5 ନେଲି। 8 ଦୁଗୁଣି 16, 16 5 21। ତ ଏତିକି ତୁମର ପରେ କେତେ ଆସିଲା? 21000। ତ କେତେ ଆସିଲା? 21,000। ଆକୁ ଆମେ ଟଙ୍କା ପଇସାରେ ଏବେ ପରିଣତ କରିବା। କେମିତି ପରିଣତ କରିବା? ଦେଖ, ପଇସା ତୁମକୁ କ'ଣ କହିଥିଲି? 1 ଟଙ୍କା 100 ପଇସା। ତାକୁ ଆମେ ପଇସାରେ କିପରି ପରିଣତ କରିବା? ଏକରେ କେତେଟା ଶୂନ? ଦୁଇଟି। ତ ଏପଟରୁ ବୁଝା ପଡ଼ୁଛି? ଏପଟ ସାଇଡ଼ରୁ ତୁମର ଦୁଇଟି ସଂଖ୍ୟା କାହା ପାଇଁ ଛାଡ଼ିଦେବ? ପଇସା ପାଇଁ। ଆଉ ବାକି ତୁମର ଯେତିକି ରହିଲା ସେଇଟା ହେଉଛି ଟଙ୍କା। ତ ତୁମର କେତେ ଆସିଲା? 210 ଟଙ୍କା ଆସିଲା। କେତେ ଆସିଲା? 210 ଟଙ୍କା। ଆକୁ ତୁମେ ଏପରି ଭାବେ ନ କରିକି ତାକୁ ତୁମେ ପଇସାରେ ବି ପରିଣତ କରିପାରିବ, ଯେପରି ତୁମେ ବିୟୋଗରେ କରିଥିଲ। କିପରି ନା 26 ଟଙ୍କା ଅଛି, 26 ଟଙ୍କା 25 ପଇସାକୁ ପଇସାରେ ପରିଣତ କର। କେମିତି ଆସିବ ନା ଏଇଟା ହେଉଛି 26 ଟଙ୍କା 25 ପଇସା, ତାକୁ ପଇସାରେ ପରିଣତ କର। 26 ଟଙ୍କାକୁ ପଇସାରେ ପରିଣତ କଲେ 2600 ପଇସା। 2600 ପଇସା ମିଶାଣ 25 ପଇସା କେତେ ଆସିଲା? 2625 ପଇସା। ଏବେ ଯେଉଁ ଆସିଲା 2625 ପଇସା, ତାକୁ 8 ଗୁଣି ଦିଅ। 8 ଗୁଣିଲେ କେତେ ଆସିବ? 210। ବୁଝାପଡ଼ିଲା? 210 ଟଙ୍କା ତୁମର ଆସିଲା। 8ଟି ଖାତାର ଦାମ କେତେ ଆସିବ? 210 ଟଙ୍କା। ତ ବୁଝିପାରିଲ ଗୁଣନ କିପରି କରାଯିବ? ତ ପିଲାମାନେ, ଏବେ ଆମେ କ'ଣ ଦେଖିବା? ଦେଖ, ଏଇଟା କ୍ୱେଶ୍ଚିନ୍ କ'ଣ ଦେଇଛି? 9ଟି କଲମର ଦାମ ଯଦି 322 ଟଙ୍କା 65 ପଇସା ହୁଏ, ତେବେ ଗୋଟିଏ କଲମର ଦାମ କେତେ? ପୂର୍ବ କ୍ୱେଶ୍ଚିନ୍ ଆମେ କ'ଣ ପଢ଼ିଥିଲେ? ଗୋଟିଏର ଦେଇକି ଅଧିକର ପଚାରିଥିଲା। ଏଇଟା ଅଧିକର ଦେଇକି ଗୋଟିଏର ପଚାରିଛି। କ'ଣ କରାଯିବ? ହରଣ କରାଯିବ। ତ ଏଇଠି କ'ଣ ଲେଖା ହେଇଛି? 9ଟି କଲମର ଦାମ। ବୁଝା ପଡ଼ୁଛି? 9ଟି କଲମର ଦାମ କେତେ ଆସିଛି? 9ଟି କଲମର ଦାମ ହେଉଛି ତୁମର 322 ଟଙ୍କା 65 ପଇସା ହେଲା। ତ ଗୋଟିଏ କଲମର ଦାମ ତୁମର କେତେ ହେବ? ତେବେ କ'ଣ କରାଯିବ? 322 ଟଙ୍କା 65 ପଇସାକୁ ଆମେ 9ରେ ହରିବା। ପ୍ରଥମେ କ'ଣ କରିବା? ଏଇଠି ଯେଉଁ 322 ଟଙ୍କା 65 ପଇସା ଅଛି, ତାକୁ ଆମେ ପ୍ରଥମେ ପଇସାରେ ପରିଣତ କରିଦେବା। ତ କେତେ ଅଛି? 322 ଟଙ୍କା 65 ପଇସା। ତାକୁ ପ୍ରଥମେ କେମିତି କରିବା ଦେଖ। 322 ଟଙ୍କାକୁ ପଇସାରେ ପରିଣତ କଲେ କେତେ ଆସିବ? 322 ଗୁଣନ 100 ହେଲା। 322 ଗୁଣନ 100 କେତେ ଆସିବ ନା 322 ଗୁଣନ 100 ଆସିଲେ କେତେ ଆସିଲା? 32,200 ତୁମର ପଇସା ଆସିଲା। ଆକୁ ଏବେ କ'ଣ କରିବା? ଏ 65 ସହିତ ମିଶାଇବା। 32,200 ପଇସାକୁ 65 ପଇସାରେ ମିଶାଇବା। ମିଶାଇଲେ କେତେ ଆସିବ? 5 6 2 2, 32,265 ପଇସା। ଆକୁ ଏବେ ଆମେ କ'ଣ କରିବା? 9ରେ ହରିବା। ବୁଝା ପଡ଼ୁଛି ତ? ହର ଏଇଠି ନା କେତେ ଆସିଲା? 32,265 ହେଲା। ତାକୁ 9ରେ ହରିବା। 9 ପଣିକାରେ 32 ଅଛି କି ନାହିଁ? ତ ଯଦି ନାହିଁ, ଆମେ କ'ଣ କରିବା? ତା ପୂର୍ବବର୍ତ୍ତୀ ସଂଖ୍ୟା 31, 30, 29, 28 କିଛି ଅଛି କି ନାହିଁ? କ'ଣ ଅଛି? 9 ତିରିକି 27 ହେଲା। 12ରୁ 7 ଗଲେ କେତେ? 5। ଏଇଠି ଗୋଟିଏ 2 ଓହ୍ଲିବ। ହେଲା। 52 ଅଛି କି ନାହିଁ? 9 ପଞ୍ଚା 45, 12 5 ଗଲେ 7, ଇଏ ଗୋଟେ ଆସିବ 6। ତ କେତେ ଆସିଲା? 6କୁ ମୁଁ ଏଇଠି ଓହ୍ଲେଇଲି। କେତେ ଆସିଲା ତୁମର? 76। 9 ପଣିକା 76 ଅଛି କି ନାହିଁ? 9 ନୂଆ ତ 81 ଯାଉଛି। ନଅଟା ନଅଟା 72। 6ରୁ 2 ଗଲେ ରହିଲା ତୁମର 4, ଇଏ 5 ଓହ୍ଲିବ। କେତେ ଆସିବ? 9 ପଞ୍ଚା 45। ତ ତୁମର କେତେ ଆସିଲା? 3585 ପଇସା। କେତେ ଆସିଲା? 3585 ପଇସା। ପଇସା ଆସି ସାରିବା ପରେ ତାକୁ ତୁମେ ଟଙ୍କା ଆଉ ପଇସାରେ ପରିଣତ କରିପାରିବ କି ନାହିଁ? କରିପାରିବ ନା। କ'ଣ ନା ତୁମର 85 ପଳେଇଲା, ଦୁଇଟି ସଂଖ୍ୟା ପଳେଇଲା ପଇସାରେ, ଆଉ ବାକି କେତେ ରହିଲା? 35। ତ ତୁମର ଆସିଲା 35 ଟଙ୍କା 85 ପଇସା। ଗୋଟେ କଲମ ଦାମ କେତେ ଆସିବ ନା 35 ଟଙ୍କା 85 ପଇସା। ବୁଝିପାରିଲ କିପରି ଆମେ କାଢ଼ିଲେ? ତ ପିଲାମାନେ, ଏବେ ତୁମେ ଜାଣିଲ କ'ଣ ନା ଟଙ୍କା ପଇସାରେ ଯୋଗ କିପରି ହୁଏ, ବିୟୋଗ କିପରି ହୁଏ ଆଉ ଗୁଣନ ହରଣ କିପରି ହୁଏ। ତ ପିଲାମାନେ, ତୁମେମାନେ ଏବେ କ'ଣ ବୁଝିଲ? ଟଙ୍କା ପଇସାର ହିସାବ ବିଷୟରେ ବୁଝିଲ। ଏବେ ତୁମର କାମ କ'ଣ? ଏଇ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ମୋତେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।